ବାଲେଶ୍ୱର ମିଶନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମାଜସେବୀ ଅଜୟ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋଟିଏ ବୃକ୍ଷ ଗୋଟିଏ ଜୀବନର ଅର୍ଥ ପ୍ରତିପାଦନ କରିଥିଲେ। ରାଜାବଗିଚା କ୍ଲଷ୍ଟରର ସିଆର୍ସିସି ରବୀନ୍ଦ୍ର କୁମାର ନାୟକ ବୃକ୍ଷରୋପଣ ସହ ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର କୁମାର ମହାନ୍ତି ପ୍ରତି ପିଲା ତାଙ୍କ ଜନ୍ମଦିନରେ ଅନ୍ତତଃ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏସ୍ଏମ୍ସିର ସଭାପତି ସୃଷ୍ଟିଧର ବେହେରା, ଅନ୍ୟାନ୍ୟ ସଦସ୍ୟମାନେ ବୃକ୍ଷର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରେ 100ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କୁନ୍ତଳା ରଣା, ଅସୀମା ପ୍ରଧାନ, ରତ୍ନାରାଣୀ ସିଂ, କବିତା ବେହେରା, ଭାସ୍କର ବେହେରା, ବଙ୍ଗାଳୀ ଜେନା, ଜୟନ୍ତୀ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଗଛ ଆମର ବହୁତ ଉପକାରୀ, କାରଣ ଆମେ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଗଛ ଆମର ବହୁତ ଉପକାରରେ ଲାଗେ ତଥା ଫୁଲ, ଫଳ, ଔଷଧ ସବୁକିଛି ଦେଇଥାଏ। ତଥା ଆମର ନିଶ୍ୱାସରେ ମଧ୍ୟ ଗଛ ଆମକୁ ବହୁତ ସାହାଯ୍ୟ କରିଥାଏ। ଅମ୍ଳଜାନ ଦେବାରେ ସେ ଆମେ ଆମ ଦେହରେ ଟିକେ ଖଣ୍ଡିଆ ହେଇଗଲେ, ଆମେ କିଏ ଆମକୁ ଖଣ୍ଡିଆ କରିଦେଲେ ଆମେ ତାକୁ ପିଟୁଛେ, ମାତ୍ର ଗଛରେ ଆମେ କେତେ ଗୁଡ଼ାଏ ପତ୍ର ନଷ୍ଟ କରିଦେଲେ ମଧ୍ୟ ସେ ଆମକୁ କିଛି କହୁନାହିଁ, ଚୁପଚାପ ହେଇ ରହିଯାଉଛି। ତେଣୁ ଗଛ ଆମ ପାଇଁ ଯେ କେତେ ଉପକାରୀ ତାହା ଆମେ କହିପାରିବା ନାହିଁ। ସେ ଆମକୁ ବହୁତ ଉପକାର ଦେଉଛି, ମାତ୍ର ପ୍ରତିବଦଳରେ ଆମେ ତାକୁ ବହୁତ ଆମେ ବହୁ ପରିମାଣରେ ତାକୁ ନଷ୍ଟ କରିଦେଉଛୁ, ବହୁ ପରିମାଣରେ ତାକୁ କାଟି ଦେଉଛୁ, ଯାହାଫଳରେ ଆମର ହିଁ କ୍ଷତି ହେଉଛି। ମଣିଷ ନିଜ ହାତରେ ନିଜକୁ କାଟି ପକାଉଛି। ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯାହାଫଳରେ ବହୁତ ବହୁ ପରିମାଣରେ ଗଛ ସୃଷ୍ଟି ହେଇପାରିବ। ଅବଦୁଲ କାଲାମ ମଧ୍ୟ କହିଥିଲେ ଗୋଟେ ଷ୍ଟେଜ୍ରେ ଯେ ଜଣେ ମଣିଷ ଯଦି ଗୋଟେ ଗଛ ଲଗାଇବ, ତାହେଲେ ବହୁ ପରିମାଣରେ ପୃଥିବୀରେ ଗଛ ସୃଷ୍ଟି ହେଇପାରିବ।